ହାତୀ ଆକ୍ରମଣରେ ବନ ବିଭାଗ କର୍ମଚାରୀ ମୃତ। ଏଭଳି ଖବର ଆସିଛି ସୁନ୍ଦରଗଡ଼ ଜିଲ୍ଲା ବିରତୁଳା ଗାଁରୁ। ସ୍ଥାନୀୟ ଅଞ୍ଚଳରେ ପଶିଥିବା ହାତୀ ପଲକୁ ଘୋଡ଼ାଇବା ବେଳେ ଏଭଳି ଅଘଟଣ ଘଟିଛି। ବନ ବିଭାଗର ଜିପ୍ ଡ୍ରାଇଭର ଗଣେଶ ହୋତାଙ୍କୁ ପାଦରେ ଦଳି ଦେଇଥିଲା ହାତୀ।
ସୁନ୍ଦରଗଡ଼ ବିରତୁଲା ଗାଁରେ ପଶି ଆସିଥିଲେ ହାତୀପଲ। ଖବର ପାଇ ବନ ବିଭାଗର ଏକ ଦଳ ହାତୀକୁ ଘୋଡ଼ାଇବା ପାଇଁ ସେଠାରେ ପହଞ୍ଚିଥିଲା। ତେବେ ସେମାନେ ହାତୀପଲକୁ ଘୋଡ଼ାଇବା ବେଳେ ଘଟିଥିଲା ଅଘଟଣ। ହାତୀଙ୍କ ଆକ୍ରମଣରେ ଜିପ୍ ଡ୍ରାଇଭର ଗଣେଶ ହୋତାଙ୍କ ମୃତ୍ୟୁ ଘଟିଥିଲା।
ଆମେ ପ୍ରଥମେ ଘୋଡ଼େଇ ଦେଲୁ ହାତୀଗୁରାକୁ, ସେମାନେ ବହୁତ ଦୂର ପଳେଇଗଲେ। ତାପରେ ଗୋଟେ ହାତୀଟା ଛୁପିକି ଥିଲା ସେ ନଙ୍ଗା ସାଇଡ଼୍ରେ, ବୋଲେ ଯାଉଥିଲୁ ବୋଲେ ସେ ସଡନ୍ ବାହାରିକି ଆମକୁ ଦୌଡ଼େଇଲା। ତାପରେ ପ୍ରଥମେ ମୁଁ ପଡ଼ିଗଲି, ତାପରେ ମୁଁ ଯେତେବେଳେ ଉଠିକି ରାଇଟ୍ ସାଇଡ଼୍ ଟର୍ନ କରିକି ପଳେଇଲି, ତାପରେ ସେ ପଡ଼ିଗଲା। ସେ ଉଠିକି ଯେତେବେଳେ ଦୌଡ଼ିଲା, ତାକୁ ଦୌଡ଼େଇଲା।
ଗତ 12 ତାରିଖରୁ ସୁନ୍ଦରଗଡ଼ ସବଡେଗା ବନଖଣ୍ଡର ଯୁଗି ଯୁଗେନ ରିଜର୍ଭ ଫରେଷ୍ଟରେ ଗୋଟିଏ ହାତୀପଲ ରହିଛନ୍ତି। ବିରୁତୁଲା ଅଞ୍ଚଳରେ ଏହି ହାତୀପଲ ବ୍ୟାପକ ଚାଷ ନଷ୍ଟ କରିବାରୁ ସେମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଥିଲା। ତେବେ ହାତୀଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ଦୌଡ଼ି ପଳାଇବା ବେଳେ ଲୁଚି ରହିଥିବା ହାତୀର ଅତର୍କିତ ଆକ୍ରମଣ ଯୋଗୁଁ ଡ୍ରାଇଭର ଗଣେଶଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ସରକାରଙ୍କ ନିୟମ ଅନୁସାରେ ସହାୟତା ମିଳିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଦନ୍ତା ହାତୀଟି ସେ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କୁ ପାଦରେ ଦଳା ଚକଟା କରି ମାରି ଦେଇଥିଲା। ଡ୍ୟୁଟିରେ ଥିଲେ ତ ହାତୀ ଯେଉଁ ହ୍ୟୁମାନ୍ କିଲ୍ ଇଏରେ ଏବେ ଆମର ଇଏ ହେଇଛି, ମାରିଲେ 2 ଲକ୍ଷ ଟଙ୍କା ତାଙ୍କୁ କମ୍ପେନସେସନ୍ ମିଳିବ ଏବଂ ଡିପାର୍ଟମେଣ୍ଟାଲ ଯାହା ସୁବିଧା, ସେ ସୁବିଧା ସୁଯୋଗ ସବୁ ମିଳିବ।
ପ୍ରତିବର୍ଷ ଧାନ ଅମଳ ସମୟରେ ହାତୀପଲ ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥାନ୍ତି। ସେମାନଙ୍କ ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଘଟଣାରେ ବନ କର୍ମଚାରୀ ପ୍ରାଣ ହରାଇଛନ୍ତି। ତେବେ ହାତୀ ଘୋଡ଼ାଇବା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ଜଗମୋହନ ରାଉତଙ୍କ ରିପୋର୍ଟ, କନକ ଟିଭି।